ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଭୁଜାଲି ମାଡ଼। ଗୁରୁତର ଅବସ୍ଥାରେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଡୁକୁରା ଛକରେ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଖାନୁଆ ଗାଁର ଦୋଳଗୋବିନ୍ଦ ବେହେରାକୁ ରବିବାର ସନ୍ଧ୍ୟାରେ ଭୁଜାଲି ଆକ୍ରମଣ କରାଯାଇଥିଲା। ଖୁଣ୍ଟା ଥାନା ଅନ୍ତର୍ଗତ ଟୁକୁରା ଛକଠାରେ ତାଙ୍କୁ କେହି ଦୁର୍ବୃତ୍ତ ଆସି ଭୁଜାଲିରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଆକ୍ରମଣରେ ଦୋଳଗୋବିନ୍ଦକୁ ଗୁରୁତର ଅବସ୍ଥାରେ ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ କରାଯାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ପୋଲିସ ଘଟଣାର ଛାନଭିନ ଜାରି ରଖିଛି।
ଏଇ ପଞ୍ଚାୟତର ସବୁ କାମଦାମ, 5T କାମ ଏବଂ ପଞ୍ଚାୟତର ଯେଉଁ CC road କାମକୁ ନେଇକି ବାରମ୍ବାର ଆକ୍ରୋଶ ରଖି ତାପରେ କାମ କରିବାରୁ ତାପରେ ଆକ୍ରୋଶ ରଖି ବାଡ଼ିଆ ପିଟା କରୁଛନ୍ତି ତାକୁ। ଏବଂ ହେମେନ୍ଦ୍ରଗିରି ଦୋଳଗୋବିନ୍ଦଠୁ 50,000 ଟଙ୍କା ନେଇଯାଇଛି ଏବଂ କାହାକୁ କାମ ଦେବ କହିକି ଆଜି ପର୍ଯ୍ୟନ୍ତ ଦେଉନାହିଁ। ଏଇ ବାବଦରେ ବି ତାକୁ ଆକ୍ରୋଶ ରଖି ବାଡ଼ିଆ ପିଟା କରୁଛି।
ଦୋଳଗୋବିନ୍ଦ ବେହେରାକୁ ହଠାତ୍ ତାକୁ ଭୁଜାଲି ମାଡ଼ ହେଇଛି। ସେ ନିଜେ ମୋତେ ଫୋନ୍ କଲା, କାକା, ମୋତେ ମାରିଦେଲେ, ମୋତେ ମାରିଦେଲେ ଏବଂ ମୁଁ ମେଡ଼ିକାଲରେ ଅଛି, ଏମିତି କରିକି ସେ ଫୋନ୍ କଲା। ତାପରେ ସେ କିଛି ପିଲାକୁ ଫୋନ୍ ଫାନ୍ କଲେ। ଆକ୍ଚୁଆଲି କିଏ କଲା, ଠକଗିରି ତାକୁ ମାରିଛି। ଠକଗିରି ଏବଂ ତା ସାଥିମାନଙ୍କୁ ନେଇକି ଡୁକରା ଛକ ଉପରେ ତାକୁ ମାରାତ୍ମକ ଆକ୍ରମଣ କରିଛନ୍ତି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।